କୋଣାର୍କ ମନ୍ଦିର ପଥର ବଦଳିବା ପ୍ରସଙ୍ଗରେ ପ୍ରତ୍ନତତ୍ତ୍ୱ ବିଭାଗର ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିବେ ରାଜ୍ୟ ସରକାର। ଦିଲ୍ଲୀର ହୁମାୟୁନ ଟମ୍ପରୁ ଯେଭଳି ପଥର ଖସିବା ପରେ ଯେପରି କାରୁକାର୍ଯ୍ୟପୂର୍ଣ୍ଣ ପଥର ଲଗାଯାଇଛି, ସେହିପରି କୋଣାର୍କରେ ଲଗାଇବାକୁ ଦାବି କରାଯିବ। ଆଜି ସଚିବାଳୟରେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କୋଣାର୍କର ବିଭିନ୍ନ ବିଷୟରେ ଆଲୋଚନା ପାଇଁ ଷ୍ଟିଅରିଂ କମିଟି ବସୁ ଏବଂ ଏହା ଉପରେ ଆଲୋଚନା କରିବାକୁ ଚିଠି ଲେଖାଯିବ ବୋଲି ମନ୍ତ୍ରୀ କହିଛନ୍ତି। 1997 ଏବଂ 2010ରେ କୋଣାର୍କ ମନ୍ଦିରକୁ ନେଇ ହୋଇଥିବା ଷ୍ଟିଅରିଂ କମିଟି ନିଷ୍ପତ୍ତି ରିପୋର୍ଟ ମଗାଯାଇଛି। ସେଥିରେ ଯାହା ସୁପାରିଶ କରାଯାଇଥିଲା କୋଣାର୍କ ମନ୍ଦିରକୁ ନେଇ, ତା ଉପରେ ଏଏସ୍ଆଇ କର୍ତ୍ତୃପକ୍ଷ ଆକ୍ସନ ଟେକିଂ ରିପୋର୍ଟ ସଂସ୍କୃତି ବିଭାଗକୁ ଦେବେ। ବିଭାଗ ଏହା ଉପରେ ଅନୁଧ୍ୟାନ କରିବ। ସେପଟେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି, କୋଣାର୍କରେ କୌଣସି ପଥର ବଦଳାଇ ଯାଇନାହିଁ। ଏଏସ୍ଆଇ ନିୟମ ଅନୁସାରେ ମନ୍ଦିରରୁ କୌଣସି ପଥର ଖସିଲେ ସାଧା ପଥର ଲଗାଯାଇପାରିବ। ଆଜିର ବୈଠକରେ ଉନ୍ନୟନ କମିଶନର, ସଂସ୍କୃତି ସଚିବ, କାକଟପୁର ଏବଂ ନିମାପଡ଼ା ବିଧାୟକ ଏବଂ ଏଏସ୍ଆଇ କର୍ତ୍ତୃପକ୍ଷ ଯୋଗ ଦେଇଥିଲେ।
କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ ଶର୍ମାଙ୍କ ସହିତ କଥା ହେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ତାଙ୍କର ଉଦ୍ବେଗ ଏବଂ ଏ ସମ୍ପର୍କରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି। ରାଜ୍ୟ ସରକାର ଡାଇରେକ୍ଟର ଜେନେରାଲ ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେର ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିବେ। କୋଣାର୍କଠାରେ ଯେଉଁ ଏଏସ୍ଆଇର ଯେଉଁ ଷ୍ଟିଅରିଂ କମିଟି, ସର୍ବୋଚ୍ଚ କମିଟି ରହିଛି, କୋଣାର୍କଠାରେ ତାର ବୈଠକ ବସୁ ଏବଂ ଏ ବିଷୟ ଆଲୋଚନାକୁ ନିଆଯାଉ।
टेम्पल का ही फोटोग्राफ है, प्रेजेंट फोटोग्राफ दिखा रहे हैं, लेकिन जो टेम्पल के अंदर जो गैप्स थे उसको फिल करने के लिए लगाए गए हैं। जो पत्थर मिसिंग थे उस पत्थर को प्लेन, प्लेटफॉर्म को प्लेन करने के लिए अधिष्ठान में काम हुआ है बस। इसके अलावा और कोई पत्थर निकाला नहीं गया, कोई पत्थर चेंज नहीं किया गया।